ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 15, 2025 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଚାଷୀଙ୍କ 20ତମ କିସ୍ତି ପିଏମ୍ କିଷାନ କିସ୍ତିକୁ ନେଇ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପିଏମ୍ କିଷାନ ଅଧୀନରେ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପାଉଛନ୍ତି, ଯାହା ତିନୋଟି କିସ୍ତିରେ 2000 ଟଙ୍କା। ସମସ୍ତ କିସ୍ତିର ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ସୋମବାର 9ଟି 19ଟି କିସ୍ତି ଜାରି କରାଯାଇଛି, ଯାହା ଶେଷ କିସ୍ତି 19ତମ 2025 ଫେବୃଆରୀ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିଥିଲା। ଯଦି ଦେଖିବାକୁ ଗଲେ, ଏବେ ଚାଷୀମାନଙ୍କର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଏକ ରିପୋର୍ଟ ଅନୁସାରେ 2025 ଜୁନ୍ 20 ସୁଦ୍ଧା ଏହି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ସରକାରଙ୍କ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ ଘୋଷଣା କରିନାହିଁ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ଖବର ଅନ୍ୟ ଶେଷର ସେୟାର କରିବା ସହ ଆପଣମାନଙ୍କୁ ଫଲୋ କରିଦିଅନ୍ତୁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଯାଜପୁର ଏବଂ ଭଦ୍ରକରେ ବ୍ୟାପିଲା ହାଇଜା, 41 ଝାଡ଼ାବାନ୍ତି ଅନୁମାନ କରାଯାଇଛି, 8 କରାଇଲା ପଜିଟିଭ୍ ଚିହ୍ନଟ। ହଁ ଦର୍ଶକ ବନ୍ଧୁ, ଯାଜପୁର ଏବଂ ଭଦ୍ରକରେ ହାଇଜା ବ୍ୟାପିଛି, ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଶ୍ରୀ ମିଶ୍ର କହିଥିଲେ, ଦୁଇ ଜିଲ୍ଲାକୁ ଯେଉଁ ସବୁ ସ୍ଥାନରେ ହାଇଜା ବ୍ୟାପିଛି, ସେଠି ପଦକ୍ଷେପ ଏବଂ ଡାକ୍ତରୀ ଦଳ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଲକ୍ଷେ ଟପିଲା ସୁନା ଦର, ରେକର୍ଡ ସୃଷ୍ଟି ସହ 10 ଗ୍ରାମ ସୁନା ଦର ଏତେ। ହଁ ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ଇରାନ ଉତ୍ତେଜନା ମଧ୍ୟରେ ସୁନା ମୂଲ୍ୟର ବୃଦ୍ଧି ଘଟିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ମୂଲ୍ୟ ବୃଦ୍ଧି ପାଇବା ସହ 10 ଗ୍ରାମ ପ୍ରତି ଲକ୍ଷେ ଟପିଛି। ଜାତୀୟ ରାଜଧାନୀରେ ସୁନା ପ୍ରତି 10 ଗ୍ରାମ 1,01,540 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଦେଶର ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା, ଏହିସବୁ ବର୍ଗରେ ଲୋକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲେ ଏ ରାଜ୍ୟ ସରକାରୀ। ହଁ ଦର୍ଶକ ବନ୍ଧୁ, ଦେଶର ପୁଣି ଥରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାର ନଜର ରଖି ପଞ୍ଜାବ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ନିର୍ଦ୍ଦେଶ କରି ବୟସ, ଗର୍ଭସ୍ଥାନ ଏବଂ ଛୋଟ ପିଲାଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମିଛ କହିପାରିବେନି ଶିକ୍ଷକ, ସ୍ୱାସ୍ଥ୍ୟ ପରୀକ୍ଷା ପରେ ହେବ ବଦଳି। ହଁ ଦର୍ଶକ ବନ୍ଧୁ, ବଦଳି ଆବେଦନ କରିଥିବା ଶିକ୍ଷକଙ୍କ ପାଇଁ କଡ଼ା ନିୟମ। ସ୍ୱାସ୍ଥ୍ୟ ସମସ୍ୟା ହସାଇଥିବା ବଦଳି ପାଇଁ ଆବେଦନ କରୁଥିବା ଶିକ୍ଷକଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଶିକ୍ଷକମାନେ ମିଛ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ କହି ବଦଳି କରୁଥିବା ବେଳେ ଏହି ବ୍ୟତିକ୍ରମ ରୋକିବାକୁ ପ୍ରକ୍ରିୟା କରୁଛନ୍ତି ରାଜ୍ୟ ସରକାର। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପୁରୀରେ ଲଜ୍ଜା, ହୋଟେଲରେ ନାବାଳିକାଙ୍କୁ 3 ଦିନ ଧରି ଗଣଦୁଷ୍କର୍ମ। ହଁ ଦର୍ଶକ ବନ୍ଧୁ, ପୁରୀରେ ଲଜ୍ଜାଜନକ, 14 ବର୍ଷର ନାବାଳିକାଙ୍କୁ 3 ଦିନ ଧରି ଏକ ହୋଟେଲରେ ରତ୍ନ ରଖି ଦୁଷ୍କର୍ମ କରିଛନ୍ତି ତିନି ଯୁବକ। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ସେମାନଙ୍କର ବାଲିନଲିଆ ଉପର ସାହିର ଲେଙ୍ଗା ସୁନୀଲ ବେହେରା, ଗୌଡ଼ବାବ ସାହିର ଏହି ରାଜା ବେହେରା ଏବଂ ଏହି ଗୌରାଙ୍ଗ ବେହେରା। ଶନିବାର ଅଭିଯୁକ୍ତଙ୍କୁ ଡାକ୍ତର ପରୀକ୍ଷା ପରେ କୋର୍ଟଚାଲାଣ କରିଥିବା ପୋଲିସ ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଯାଜପୁରରେ ଭୋଜି ମନା, କଲେରା ଚିହ୍ନଟ ହେବ ପରେ ପ୍ରଶାସନର ପରାମର୍ଶ। ହଁ ଦର୍ଶକ ବନ୍ଧୁ, ଯାଜପୁର କଲେରା ଚିହ୍ନଟ ହେବ ପରେ ପ୍ରଶାସନର ପରାମର୍ଶ। ମହାବିକ ମହାମେଗା ଭୋଜିର ଆୟୋଜନ ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବିକାଶ ବାହନ ଯାତ୍ରା କାଳରେ ବୟସ ନନ୍ଦନ କାର୍ଡ଼ ପାଇଁ ସ୍ୱତନ୍ତ୍ର ଅଭିଯାନ। ଭୁବନେଶ୍ୱର, ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପାର୍ଶ୍ୱ ଜୀବନର ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରାଯାଇଛି। ଚଳିତ ବର୍ଷ ଏପ୍ରିଲ 11 ତାରିଖ ଦିନ ଶୁଭାରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ABCMJKYC ରୋଗ କାର୍ଡ଼ ବଣ୍ଟନ 1 କୋଟି ଟପିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 18 ପର୍ଯ୍ୟନ୍ତ ବର୍ଷା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାକୁ ପାଗ ଅନୁକୂଳ ରହିଛି। 2 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଇଛି। ଆସନ୍ତାକାଲି ଘଣ୍ଟା ପ୍ରତି 30 ଏବଂ 40 କିଲୋମିଟର ବେଗରେ ଝଟକା ପବନ ସହ କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ ଏବଂ ନବରଙ୍ଗପୁରରେ ବର୍ଷା ହୋଇପାରେ। ସେହିପରି ବରିଷ୍ଠ ଓଡ଼ିଶାର ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 18 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ବେଳେ ତାପମାତ୍ରା ବି କମ୍ ରହିବ। 16 ଏବଂ 17 ତାରିଖ ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଧୀରେ ଧୀରେ 2 ଏବଂ 4 ଡିଗ୍ରୀ ହ୍ରାସ କମିବ। ଆସନ୍ତାକାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବାର ସହ ଭଲ ଜମିର। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ପାଗ ଆଂଶିକ ମେଘୁଆ ରହିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବେଦାନ୍ତ ଗ୍ରୁପ୍ ପକ୍ଷରୁ ପ୍ରଥମ ସମ୍ପୂର୍ଣ୍ଣ ମହିଳା ଲୋକ ପାଇଲଟ ଇଞ୍ଜିନିୟର ଟିମ୍ ନିୟମିତ। ହଁ ଦର୍ଶକ, ଭାରତ ସର୍ବବୃହତ୍ତମ ଆଲୁମିନିୟମ ଉତ୍ପାଦନ ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ାରେ କମ୍ପାନୀର ବିଶ୍ୱସ୍ତରୀୟ ଆଲୁମିନିୟମ ସେଣ୍ଟରରେ ବେଦାନ୍ତ ଗ୍ରୁପରେ ପ୍ରଥମ ସମ୍ପୂର୍ଣ୍ଣ ମହିଳା କଲକ ଇଞ୍ଜିନିୟର ବଦଳ ନିୟମିତ କରିବାକୁ ଘୋଷଣା କରି ଉତ୍ପାଦନ ଏବଂ ଶିଳ୍ପ କ୍ଷେତ୍ରରେ ଅନ୍ତର୍ଭୁକ୍ତ ଲିଙ୍ଗ ବିଭାଗ ଚେଷ୍ଟା କରିବାରେ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମହିଳାଙ୍କ ପାଇଁ ଖୁସି ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5000 ଟଙ୍କା। ହଁ ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ ମିଳିବ 5000 ଟଙ୍କା। କଟକରେ ନାରୀ ଶକ୍ତି ସମାବେଶରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ନାରୀ ଶକ୍ତି ସମାବେଶର ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ କୋଟିଏ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ଦୁଇ ମହିଳାଙ୍କ ଆକାଉଣ୍ଟକୁ ଯିବ 5000। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଶ୍ରୀ ଜଗନ୍ନାଥ ମନ୍ଦିରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ରଥଯାତ୍ରା ପୂର୍ବରୁ ପୁରୀରେ ଡେରା ପକାଇଲେ ସେନା। ହଁ ଦର୍ଶକ ବନ୍ଧୁ, ଆସନ୍ତା ରଥଯାତ୍ରାରେ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଆଶା କରାଯାଉଛି। ଜାମ୍ମୁ ଏବଂ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରି ଦେଶବ୍ୟାପୀ ଉଚ୍ଚ ସତର୍କତା ଜାରି କରାଯାଇଛି ସୁରକ୍ଷା କର୍ମୀ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସାମ୍ନାକୁ ଆସିଲା ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କର ଶେଷ ମେସେଜ। ହଁ ଦର୍ଶକ ବନ୍ଧୁ, ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା ସାମ୍ନାକୁ ଆସିଲା। ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କର ଶେଷ ମେସେଜ 4 ଏବଂ 5। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ନୂଆପଡ଼ାରେ ବାଇକ୍କୁ ପିଟିଲା ଟ୍ରକ୍, 2 ଜଣ ମୃତ। ବୌଦ୍ଧରେ ବୋଲେରୋକୁ ପିଟିଲା ଟ୍ରକ୍, ଜଣେ ମୃତ। ହଁ ଦର୍ଶକ ବନ୍ଧୁ, ପହିଲା ରଜର ରାଜ୍ୟରେ ଦୁଇଟି ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ନୂଆପଡ଼ା ଜିଲ୍ଲା ହଲହଲଦି ଛକରେ ବାଇକ୍କୁ ଟ୍ରକ୍ ପିଟିଥିବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଣି ବଢ଼ିଲା ଆଧାର ଅପଡେଟ୍ ସମୟସୀମା, ଏହିପରି ଆଉ ହେବନି ଫ୍ରିରେ ଅପଡେଟ୍। ହଁ ଦର୍ଶକ ବନ୍ଧୁ, ପୁଣି ବଢ଼ିଲା ଆଧାର କାର୍ଡ଼ର ଅପଡେଟ୍ କରିବାକୁ ସମୟସୀମା, ଆଉ ଏହି ତାରିଖରେ ହେବ ଶେଷ ତାରିଖ। ଯଦି ଆପଣଙ୍କର ବିନା ଶୁଳ୍କରେ ଆଧାର ଅପଡେଟ୍ କରିବାକୁ ଅଛି, ତେବେ ଆପଣଙ୍କର ହାତରେ ଏକ ବର୍ଷ ସମୟସୀମା। ଏହାପରେ ଆଧାର ଅପଡେଟ୍ କରିଲେ ଦେବାକୁ ପଡ଼ିବ ଟଙ୍କା। ହଁ ଦର୍ଶକ ବନ୍ଧୁ, ଏହି ସୂଚନା ଦେଉଛନ୍ତି ୟୁଆଇଡିଏଆଇରେ କହିଛନ୍ତି ଯେ ଲକ୍ଷ ଲକ୍ଷ ଆଧାରିତଙ୍କ ପାଇଁ ଏହି ସୁବିଧା ଯୋଗାଇ ବଢ଼ାଯାଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରଙ୍କର ଏକ ବର୍ଷ ପୂରିଛି। ଜୁନ୍ 12 ଏବଂ 20 ତାରିଖ ପର୍ଯ୍ୟନ୍ତ ବର୍ଷେ ମୁକ୍ତ ପାଳନ ହୋଇଛି। 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କ ଗସ୍ତ ସମୟରେ ବିଜୁ ପଟ୍ଟନାୟକଙ୍କର ବିମାନ ବନ୍ଦରରେ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କରିବାକୁ କାର୍ଯ୍ୟକ୍ରମ ରହିଛି ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସିମ୍ କାର୍ଡ଼ରୁ ଉତ୍କଳ ଟିକେଟ୍ ପର୍ଯ୍ୟନ୍ତ ଜରୁରୀ ହୋଇଥାଏ ଆଧାର। ସ୍ୱତନ୍ତ୍ର ସିଟ୍ର ଜାଣନ୍ତୁ କିପରି କରିବି ବ୍ୟବହାର। ହଁ ଦର୍ଶକ ବନ୍ଧୁ, ଭାରତୀୟଙ୍କୁ ଆଧାର ନମ୍ବର ପ୍ରଦାନ କରାଯାଇଛି। ଏହାର ସର୍ତ୍ତ ହେଉଛି ଆଧାର କାର୍ଡ଼ଙ୍କ ପାଇଁ ଏକ ପୃଥକ ଅନ୍ୟାନ୍ୟ ପରିଚୟ ନମ୍ବର ସାମ୍ନାକୁ ଆସିଛି। ଏହି ପରିଚୟ ପତ୍ର ସାମ୍ନାକୁ ସେହି ଭାରତୀୟ ବ୍ୟକ୍ତିଙ୍କ ଚିହ୍ନଟ କରିବା ସହଜ। ଏହି ସହଜ ହେବା ପାଇଁ ଅନେକ ସରକାରୀ ବିଭାଗ ଏବଂ ବ୍ୟାଙ୍କ ଆଧାର ପ୍ରମାଣୀକରଣ ସୁବିଧା ଦେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମାତ୍ର 42 ଦିନରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ହେଲେନି ବାବା କେଦାରନାଥ ଧାମରେ ଦର୍ଶନ। ଚଳିତ ବର୍ଷ ଭାଙ୍ଗିବ ସବୁ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ଚାଲିଛି। ପ୍ରତିଦିନ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ପହଞ୍ଚିଛନ୍ତି। ଚାରିଧାମ ଯାତ୍ରା ଆରମ୍ଭ ହେବାକୁ ଏପର୍ଯ୍ୟନ୍ତ କେଦାରନାଥ ଧାମର 42 ଦିନରେ 10 ଲକ୍ଷରୁ ଅଧିକ ଭକ୍ତ ବାବା କେଦାରନାଥ ଦର୍ଶନ କରି ରେକର୍ଡ ଭାଙ୍ଗାଯାଇଛି। ଯଦି ପରବର୍ତ୍ତୀ ଖବରକୁ ଯିବା, ଯାଜପୁରରେ ଡାଇରିଆର ସ୍ଥିତି ସମୀକ୍ଷା କରିବା ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ହଁ ଦର୍ଶକ ବନ୍ଧୁ, ଯାଜପୁରରେ ଡାଇରିଆ ଏହିସବୁ 700 ପାର କରିଲାଣି। ଡାଇରିଆ ଆକ୍ରମଣ ସଂଖ୍ୟା ଯାଜପୁର ହେଇ ଚିନ୍ତା ବଢ଼ାଇଲାଣି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେନ୍ଦୁଝର ହାତୀ ଆକ୍ରମଣ। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ରେଞ୍ଜ ଗୁଆଲି ଏକ୍ସନରେ ଅବଧିସ୍ତମର କେନ୍ଦୁପୀଠ ଗ୍ରାମର ନିକଟରେ ଶୁକ୍ରବାର ମଧ୍ୟାହ୍ନ ଜାଳେଣି କାଠ ଜଙ୍ଗଲକୁ ଯାଇଥିବା ଜଣଙ୍କର ଜଣେ ମହିଳାଙ୍କୁ ଏକ ଦନ୍ତା ଆକ୍ରମଣ କରିବା ଫଳରେ ଯୁବକଙ୍କ ଜଣଙ୍କ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ଗୁରୁତର ମହିଳାଙ୍କ ଡବବିଲ ମେଡିକାଲ ଆଶା ରହିଥିଲା।